ଠକ ବାବା କାଶୀନାଥ ମିଶ୍ରଙ୍କର କଳା ସାମ୍ରାଜ୍ୟର କଳା ପାହାଡ଼ ଅନ୍ତ ଘଟିଛି। ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ ଯେ 2 ଦିନ ପୂର୍ବରୁ ଦେଖିଥିବେ କେଉଁଭଳି ଭାବେ ବିରାଟ ବିରାଟ ଅଟ୍ଟାଳିକା ଥିଲା, ବର୍ତ୍ତମାନ ସିଏ ମାଟିରେ ମିଶି ଯାଇଛି। ସକାଳୁ ଭାଙ୍ଗିବା ପଜା ଆରମ୍ଭ ହୋଇଥିଲା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲା 5:30 ସୁଦ୍ଧା। ଇଏ ହେଉଛି ତାର ଦୃଶ୍ୟ, କେଉଁଭଳି ଭାବେ ବିରାଟ ବିରାଟ ଅଟ୍ଟାଳିକାକୁ ଗୁଣ୍ଡ କରାଯାଇଛି ବୁଲଡୋଜର ସାହାଯ୍ୟରେ। ଏବଂ ଇଏ ଯେଉଁ କଳା ସାମ୍ରାଜ୍ୟର କଳା ପାହାଡ଼ ଥିଲା, କେଉଁଠି ନା କେଉଁଠି ମାଟିରେ ମିଶିଛି। ଏବଂ ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘର ଦୃଶ୍ୟ ଦେଖେଇବି। ପାଖାପାଖି 140 ଡିସିମିଲ ଜାଗାକୁ ଅକ୍ତିଆର କରିଥିଲେ ବାବା ଏବଂ ଯାହାକି କୁହାହେଉଥିଲା ଧାର୍ମୀୟ ଭାବନା ନାଁରେ ଖେଳ ଖେଳୁଥିଲେ ଏବଂ ହିନ୍ଦୁ ଧର୍ମ ଯେଉଁ ଅଛି ତାଙ୍କ ଗୋଟେ ଇମୋସନକୁ ଖେଳୁଥିଲେ। ତାର ହେଉଛି ଇଏ ଦୃଶ୍ୟ। ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ 15 ବର୍ଷ ଧରି କାୟା ବିସ୍ତାର କରିଥିଲେ, ଗୋଟିଏ ପରେ ଗୋଟିଏ ଜାଗାକୁ ଅକ୍ତିଆର କରୁଥିଲେ। ବର୍ତ୍ତମାନ ସେ ଜାଗା ଆଉ ନାହିଁ, ସେ ଜାଗା ମାଟିରେ ମିଶିଛି ଏବଂ ଓଡ଼ିଶା ସରକାରକୁ ଜାଗା ହସ୍ତାନ୍ତର କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ବାବା ଏଇଠି ସିଂହାସନ କରିଥିଲେ ଏବଂ ଏଇଠି ବସି ସେ ପ୍ରବଚନ ଦେଉଥିଲେ। ଇଏ ହେଉଛି ତାଙ୍କ ଦରବାର ଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ସ୍ୱତନ୍ତ୍ର ମାଟିରେ ମିଶି ଯାଇଛି। ଏବଂ ଇଏ ଯେଉଁ ଗଢ଼ା ହେଇଥିଲା, ଯେଉଁ ଇଟା, ସିମେଣ୍ଟ ବା ବାଲିରେ ଗଢ଼ା ହେଇଥିଲା, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖନ୍ତୁ କଢ଼ାଯାଉଛି ଏବଂ ସାଇକେଲ ଫାଇକେଲ ଯାହା ବି ଆସବାବପତ୍ର ତା ଦେହରୁ କଢ଼ା ହେଉଛି। ବର୍ତ୍ତମାନ ଯାହା ଆପଣ ଜାଣିଥିବେ ଯେ ସକାଳୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ତା ମଧ୍ୟରେ କେଉଁଠି ନା କେଉଁଠି ସାଧାରଣ ପ୍ରଶାସନ ବିଭାଗ ବା ବିଡିଏ ଏବଂ ବିଏମ୍ସି ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଥିଲେ। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଥିଲେ। ଏହାପରେ ଇଏ ଦେଖନ୍ତୁ ସେ ଦୃଶ୍ୟ, ଯେଉଁଠି ଯେଉଁ କେଟିଏମ୍ ବାବା କହୁଛେ ବା ନାବାଳକକୁ ବାବା ସଜେଇଥିଲେ, ନିଜର ପିତା କଳ୍କି ବୋଲି କହୁଥିଲେ ଏବଂ କଳ୍କି ଅବସ୍ଥାରେ ବିଭିନ୍ନ ସେଇ ନାବାଳକ ଜଣକ ଯାହା ନାମ ସିଏ ବର୍ତ୍ତମାନ କେଟିଏମ୍ ଧରି ବୁଲୁଥିଲେ, ଅନେକ ଅନେକ ଯୁବତୀ, ସୁନ୍ଦର ଯୁବତୀକୁ ନେଉଥିଲେ, ହୋଟେଲ ଯାଉଥିଲେ, ରେଷ୍ଟୁରାଣ୍ଟ ଯାଉଥିଲେ ଏବଂ ସେଠି ମଧ୍ୟ ମଜା ମଜଲିସ କରୁଥିଲେ। ପରେ ପରେ ଧୀରେ ଧୀରେ ବାବାଙ୍କର ଭାଣ୍ଡାଫୋଡ଼ ହେଲା ଏବଂ ଇଏ ହେଉଛି ତାର ଶେଷ ପର୍ଯ୍ୟାୟ, ଯାହାକି ଆପଣ ଦେଖୁଥିବେ ଏ ଭଗ୍ନାଂଶ ଅବସ୍ଥା ଅଛି। ଏବଂ ଆସନ୍ତାକାଲି ମଧ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ ବା ବିଡିଏ ତରଫରୁ ମଧ୍ୟ ପ୍ରଚାର ପ୍ରସାର ହେଇଛି, ଯାହା ରହିଯାଇଛି ଅଧାରେ ତାକୁ ପୁଣି କାଲି ପୁଣି ଆଉଥରେ ତ୍ୱରାନ୍ୱିତ କରାଯିବ, ଆଉଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ରହିଛି ଦିନ 10ଟାରୁ ମଧ୍ୟ ଆରମ୍ଭ ହେବ, ଯାହା ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଡିଓ ପକ୍ଷରୁ ପ୍ରଚାର ପ୍ରସାର କରାଯାଇଛି। ଏବଂ ଅନ୍ୟପଟେ ଦେଖେଇବି, ଇଏ ରାସ୍ତାକୁ ମଧ୍ୟ ମାଡ଼ିଥିଲା ସେ ଘର ଗୁଡ଼ିକ ଓ ସେପଟେ ଦେଖିବା ରାସ୍ତା ଅଛି, ସ୍ୱତନ୍ତ୍ର ରାସ୍ତା ଅଛି, ଯେଉଁଟାକି ରାଜ୍ୟ ରାଜପଥ ବା ମେନ୍ ରୋଡ଼ ଅଛି। ସେ ରୋଡ଼କୁ ଲଗେଇ ଇଏ ଦେଖନ୍ତୁ କେଉଁଭଳି ଭାବେ ଏତେ ବଡ଼ ଜାଗାକୁ ଭୁବନେଶ୍ୱର ଛାତି ଉପରେ ଅକ୍ତିଆର କରିଥିଲେ। ବଡ଼ କଥା ହେଉଛି ଯେ କେଉଁଠି ନା କେଉଁଠି ନେତା ମନ୍ତ୍ରୀଙ୍କ ହାତ ହୁଅନ୍ତୁ ବା ରାଜନୈତିକ ନେତାମାନଙ୍କ ହାତ ବାରିଶ କରି ଏ ଜାଗାକୁ ଅକ୍ତିଆର କରିଥିଲେ, ଯେଉଁଠି ଆପଣ ଜାଣିଥିବେ ଭୁବନେଶ୍ୱର ରାଜଧାନୀରେ ରହିବା ଏକ ପ୍ରକାର ସ୍ୱପ୍ନ ପାଲଟିଯାଏ ଲୋକମାନଙ୍କ ପାଇଁ। କିନ୍ତୁ ବାବା ଆଶ୍ରମ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟିଥିଲେ ଏବଂ କୋଟି କୋଟି ଟଙ୍କାର ଜାଗାକୁ ଲୁଟିବାକୁ ମଧ୍ୟ ପଛାଇ ନଥିଲେ। ଓ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଖୁଥିବେ ଯେ ପ୍ରଶାସନିକ ବା ବିଡ଼ିଓର ଯେ ଅଧିକାରୀ ଅଛନ୍ତି, ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆସନ୍ତାକାଲି ମଧ୍ୟ ଏକ ବୋର୍ଡ଼ ମରାଯିବ ଏବଂ ଯେଉଁ ବୋର୍ଡ଼ରେ ଲେଖା ହେଇଛି, ମୁଁ ଟିକେ କହିବି ଦେଖିବାକୁ ମୋ ସହଯୋଗୀ, ସେ ଯେଉଁ ବୋର୍ଡ଼ ଲେଖା ହେଇଛି ଯେ ସରକାରଙ୍କ ସମ୍ପତ୍ତି, ବର୍ତ୍ତମାନ ବୋର୍ଡ଼ ମରାଯାଇଛି। ଏବଂ ଅନ୍ୟପଟେ ଦେଖିବା, ଇଏ ଦେଖନ୍ତୁ ଦୃଶ୍ୟ ହେଉଛି ଯେ ସାଧାରଣ ଲୋକମାନେ ମଧ୍ୟ ଆସି ଦେଖୁଛନ୍ତି। ଏବଂ ଆଉ ଗୋଟେ କଥା କହିବୁ ଯେ ଇଏ ଦେଖନ୍ତୁ, ସେ ବୋର୍ଡ଼ରେ ମଧ୍ୟ ଲେଖାଯାଇଛି ଯେ ସାଧାରଣ ପ୍ରଶାସନ ବିଭାଗ, ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କ ସମ୍ପତ୍ତି ଏବଂ ଅନଧିକାର ପ୍ରବେଶ ମଧ୍ୟ ଦଣ୍ଡନୀୟ। ଯେଉଁମାନେ ଅନଧିକାର ପ୍ରବେଶ କରିବେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବ ବୋଲି ଯାହା ବିଡ଼ିଓ ପାଖରୁ ବର୍ତ୍ତମାନ ସ୍ପଷ୍ଟୀକରଣ କରାଯାଇଛି। ଇଏ ହେଉଛି ତାର ଦ୍ୱିତୀୟ ତାଜା ଦୃଶ୍ୟ। ଏଇ ଜାଗା ଉପରେ ପ୍ରବଚନ ଦେଉଥିଲେ କୁନି ବାବା ବା କେଟିଏମ୍ ବାବା, ଯେଉଁ ପ୍ରବଚନ ଦେଉଥିଲେ ତାର ମଧ୍ୟ ଅନ୍ତ ଘଟିଛି। ବୋଧହୁଏ ଏତେ ବଡ଼ ସମ୍ପତ୍ତି, ଏତେ ବଡ଼ ଜାଗାକୁ ଅକ୍ତିଆର କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବାବାଙ୍କର ଦେଖା ଦର୍ଶନ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେଉଁ କାଶୀନାଥ ମିଶ୍ରଙ୍କ କଥା କୁହାଯାଉଛି ବା ପାଣ୍ଡବ ପରିଡ଼ାଙ୍କ କଥା କୁହାଯାଉଛି, ହୁଏତ ତାଙ୍କ ସମ୍ପତ୍ତିକୁ ଆଜି ସରକାର ବାଜ୍ୟାପ୍ତି କଲେ ବା ସରକାରଙ୍କ ଅଧୀନକୁ ନେଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ଯେଉଁ ଚେନ୍ ଥିଲା, ଏ ଚେନ୍କୁ କେବେ ଭଙ୍ଗାଯିବ? ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଫେରାର ଅଛନ୍ତି ସେମାନଙ୍କୁ କେବେ ପୋଲିସ ହେଫାଜତକୁ ଆଣିବ ବା ପୋଲିସ କେବେ ସେମାନଙ୍କୁ ଗିରଫ କରିବ? ଏବଂ ଯଦି ପାଣ୍ଡବ ପରିଡ଼ା ଏବଂ କାଶୀନାଥ ମିଶ୍ର ଯେଉଁ ଭଣ୍ଡ ବାବା କହୁଥିଲେ ଓ ତାଙ୍କ ପୁଅକୁ କଳ୍କି ସଜାଇଥିଲେ, ସିଏ ପରବର୍ତ୍ତୀ ସମୟରେ ଏଠୁ ଖସିଗଲା ପରେ ଅଲଗା କେଉଁଠି ସାମ୍ରାଜ୍ୟ ବିସ୍ତାର କରିବେନି ନା ନାହିଁ? ନା ଅନ୍ୟପଟେ ଦେଖିବା, ଯଦି ସେମିତି ଅନେକ ଲୋକଙ୍କୁ ଭକ୍ତିର ଭାବନା ଦେଖେଇ ଚୂନ ଲଗେଇ ପୁଣି ସାମ୍ରାଜ୍ୟ ବିସ୍ତାର କରିବେ, ସେ ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.